କରୋନା ଓଗାଳିଛି ବାଟ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦାରିଦ୍ରତାର ଫାଶରେ ଛନ୍ଦି ମଣିଷ ଲୁହ ଗଡ଼ାଏ। ସମସ୍ୟା ଓ ଅଭାବ କୁଣିଆ ହୋଇ ମଣିଷର ଦୁଃଖର ବୋଝରେ ଲଳିତା ବିଡ଼ା ସାଜନ୍ତି। ସହଯୋଗର ହାତ ପାଇଲେ ନୂଆ ଜୀବନ ପାଇବ, ମଣିଷତ୍ୱକୁ ସାଲାମ କରିବ, ଏହି ଆଶାରେ ସୁନାନୀ ପରିବାର। ଗୋଲାମୁଣ୍ଡା ବ୍ଲକ ବୋରଗୁଡ଼ା ଗ୍ରାମର ଲବଣୀ ସୁନାନୀ ନିଜ ପତ୍ନୀ ନଳିନୀ ସୁନାନୀ ଏବଂ ତିନି ସନ୍ତାନଙ୍କ ସହ ହସ ଖୁସିରେ ଦିନ କାଟୁଥିଲା। କାମଧନ୍ଦା କରି ଚାଲି ଯାଉଥିଲେ। ହେଲେ ଗତ 30/3/2021 ଦିନ ନଳିନୀ ସୁନାନୀ ଭବାନୀପାଟଣା ସରକାରୀ ଚିକିତ୍ସାଳୟରେ ତିନୋଟି ସନ୍ତାନକୁ ଏକା ସଙ୍ଗରେ ଜନ୍ମ ଦେଇଥିଲେ। ସପ୍ତାହ କାଳ ଚିକିତ୍ସାଳୟରେ ରହି ଘରକୁ ଆସିଛନ୍ତି। ସନ୍ତାନମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖୁବ୍ ଦୁର୍ବଳ। ବାପା ଲବଣୀ ପାଖରେ ନା କାମ ଅଛି ନା ସଞ୍ଚିତ ଧନ। ପିଲା ତିନୋଟିକୁ ଖୁଆଇବା ପାଇଁ କ୍ଷୀର ଟିକେ ବି ଯୋଗାଡ଼ କରିପାରୁନାହାନ୍ତି। କରୋନା ଆଉ ଦାରିଦ୍ରତା ଏମିତି ବାଟ ଓଗାଳିଛି ଯେ ଆତ୍ମୀୟ ଲୋକ ବି ସହଯୋଗ କରୁନାହାନ୍ତି କି ବ୍ଲକ ପ୍ରଶାସନଙ୍କ ଦୃଷ୍ଟି ବି ପଡ଼ିନି। ମଣିଷତ୍ୱ ପରି ମରିଯାଉ ନଉ, ନବଜାତ ଶିଶୁଙ୍କ ଉଦରେ ଖାଇବା ପଡ଼ୁ, ଏହା ହିଁ ବାପା ମାଆଙ୍କ ମାଗୁଣି। ଦେଖାଯାଉ ପ୍ରଶାସନଙ୍କ ଦୃଷ୍ଟି ପଡ଼ୁଛି କି ନାହିଁ। କଳାହାଣ୍ଡି ଧର୍ମଗଡ଼ରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଛୁଆ ହେଲେ ଯେ କେନ୍ ହେଲେ ଯେ?
ଆଜ୍ଞା ନମସ୍କାର, ମୋର୍ ନାଁ ହେଉଛି ଲବଣୀ ସୁନାନୀ ଆଜ୍ଞା। ମୋର୍ ଗାଁ ହେଉଛି ବୋରଗୁଡ଼ା, ଗୋଲାମୁଣ୍ଡା ବ୍ଲକ। ଆରୁ ତିନିଟା ଛୁଆ ଯେନ୍ଟା ଜନମ ହେଲେ ଭବାନୀପାଟଣା ହସ୍ପିଟାଲରେ ଏକା ଜନ୍ମ ହେଲେ। ଆରୁ ସେନ ଯେତେବେଲେ ଜନ୍ମ ହେଲେ ଆମେ 7 ଦିନ ଖଣ୍ଡେ ରଖ୍ଲୁ। ଆମକେ ସେନ ରଖ୍ଲା ପରେ ଛୁଆମାନକେ ଅଲଗା ଆଡ଼େ ନେଇଗଲେ, ମା'କେ ଅଲଗା ନେ ରଖ୍ଲେ ସେମାନେ। ତାପରେ ଆମକେ ଡିସଚାର୍ଜ କଲା ପରେ ଘରକେ ଆମେ ଆନ୍ଲୁ। ଆନ୍ଲା ପରେ ଆମକେ ଇନ ଆମେ ସରପଞ୍ଚକେ ବି ଆମର୍ ମେମ୍ବର ମାନକେ ବି କହିଲୁ ନା ଆମେ କି ଆମର୍ ପିଓକେ ବି ମୁଇଁ ଫୋନ୍ କରିଥିଲି, କୌଣସି ଆମକେ ଗୋଟେ ସହାୟତା ଗୋଟେ ଦିଅନ୍, ଗଭର୍ଣ୍ଣମେଣ୍ଟର କିଛି ଗୋଟେ ସୁବିଧା ହଉ ବୋଲି କହିଲା ପରେ ବି ସେମାନେ ତ ଠିକ୍ ଅଛି, ଆମେ ଫୋନ୍ ଫୁନା ମାନେ କରୁଛୁଁ ଆରୁ ଆମେ ତମକେ ଜଣାମୁ, ସେତ୍କି ଖାଲି କହିଲେ ଆଜ୍ଞା। ପ୍ରାୟ ଛୁଆକେ 21 ଦିନ ହେଇଗଲାନ।
ବି ଦେଖିନି ଆବାର?
ନେଇ ଆଜ୍ଞା, ନେଇ ଆସ୍ବା। କାଲି ଖାଲି ଅଙ୍ଗନବାଡ଼ି ଆସିଥିଲେ ଆରୁ ଛତୁଆ ଗୁଣ ଗୋଟେ ପକେଟ୍ ଆର୍ ସୁଜି ଗୋଟେ ପକେଟ୍ ଆଇନ ଦେଲେ କାଲି।
ପରିଚୟ ଟିକେ ଦିଅନ୍ତୁ।
ମୋର୍ ନାଁ ନଳିନୀ ସୁନାନୀ, ଆମର୍ ଗ୍ରାମ ହେଉଛି ବୋରଗୁଡ଼ା। ଆରୁ ଆମର୍ 30 ତାରିଖ ଦିନ ମୁଇଁ ତିନିଟା ଛୁଆ ଜନ୍ମ କରିଛେଁ ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ହସ୍ପିଟାଲଥି। ଆରୁ ଆମ୍କେ ତ ବର୍ତ୍ତମାନ କୌଣସି ବି ସୁଯୋଗ ସୁବିଧା ନେଇ ମିଲିବାର୍। ଆମେ ତ ଗରିବ ଲୋକ୍, ଆମର୍ କିଛି ଇଟା ପ୍ରତିପୋଷଣ କର୍ବାର୍ ଲାଗି ଆମର୍ ଛୁଆମାନଙ୍କର୍ ପାଖ୍କେ ଆମର୍ ଶକ୍ତି ନେଇନା। ସେଥିର୍ଲାଗି ସରକାରୀ ସୁଯୋଗ ସୁବିଧା ଟିକେ ମିଲିଲେ ବେଲେ ଆମେ ବହୁତ ଏମିତି ଖୁସି ହେମୁ। ଆରୁ ଛୁଆମାନକେ ପୋଷବାର୍ ଲାଗି, ସେମାନଙ୍କର୍ ଖାନା ପିନା, ସେମାନଙ୍କର୍ ଦେଖଭାଲ୍ ଲାଗି। ଆରୁ ଆଜି ଆମର୍ ଗ୍ରାମନେ ତ ସରପଞ୍ଚ କି ମେମ୍ବର କି କିଏ କୌଣସି ଲୋକ୍ ବି ଆମ୍କେ ଦେଖି ନେଇ ଆସ୍ବାର୍। ଆମ ଛୁଆମାନଙ୍କର୍ କଣ୍ଡିସନ୍ ତ ଠିକ୍ ଅଛେ, ସେମାନେ ଦୁନିଆକେ ଆଇଛନ୍ ବଞ୍ଚବାର୍ ଲାଗି। ତ ଆମେ ସେ ଜିନିଷ୍କେ ସେମାନଙ୍କର୍ନୁ ଆମେ କେନ୍ତା କରି ଛୁଆମାନକେ ଆମେ ଭଲ୍ କରି ରଖ୍ମୁ, ପ୍ରତିପୋଷଣ କର୍ମୁ ବୋଲିକରି ଆମେ ଚାହୁଁଛୁ। ଟିକେ ଆମର୍ ପାଖେ ସମ୍ବଳ ନେଇନା, ସେ ସମ୍ବଳ ଲାଗି ଆମେ ସରକାରନୁ ଆମେ ସୁଯୋଗ ସୁବିଧା ପାଇମୁ ବୋଲିକରି ଆମେ ଆଶା କରୁଛୁ। ଆରୁ ସରକାର ଆମକେ ସୁଯୋଗ ଦେଲେ ଆମେ ବହୁତ ଖୁସି ହେମୁ ଆର୍ ଆମ ଛୁଆମାନକେ ପ୍ରତିପୋଷଣ କର୍ମୁ ବୋଲିକରି ଆମେ ଭାବୁଛୁ।